Guys, this is Mama and welcome back to my channel. ଦେଖିପାରୁଥିବେ, ସୂର୍ଯ୍ୟ ବି ଆସିଗଲାଣି। ଆଉ ସୂର୍ଯ୍ୟ ଆସୁ ଆସୁ ହିଁ ଏତେ ଝାଳ, ଦିନ ଯାକ ଆହୁରି ବାକି ଅଛି। ତ ମୁଁ ଏଇଠି ବାହାରି ଯାଇଛି ବାଲ୍ଟି ଆଉ ଦା ଧରିକି। କ'ଣ ପାଇଁ ଆପଣଙ୍କୁ ଆପଣ ଭାବୁଥିବେ ନା, ତ ଯିବା କ'ଣ ପାଇଁ? ମୁଁ ଏଇଠି ଚପଲ ପିନ୍ଧିଲିଣି। ଚପଲ ପିନ୍ଧିକି ମୁଁ ବାଲ୍ଟି ଆଉ ଦା ଧରିକି ମୁଁ ଯାଉଛି। ଏଇଠି ରାନୀ ଆଉ ତା ଛୁଆ କ'ଣ କଥାବାର୍ତ୍ତା ହେଉଛନ୍ତି, ମୋତେ ଦେଖିକି ଦୌଡ଼ିକି ପଳେଇଲେ। ତ ମୁଁ ଆସିଯାଇଛି ଆମ ବାରିକୁ। ଆମ ବାରିରେ ଭେଣ୍ଡି ହେଇଛି, ଭେଣ୍ଡି ହେଇଛି, ବାଇଗଣ ହେଇଛି। ଦେଖିବା କ'ଣ ହେଇଛି, ଆମେ ତୋଳିବା। ସେଥିପାଇଁକା ମୁଁ ବାଲ୍ଟି ଆଉ ଦା ଧରିକି ଯାଇଛି। ତ ମୁଁ ଏଇଠି ବାରି ଭିତରକୁ ପଶି ଆସିଲିଣି ଆଉ ଫୁଲ ମୁଁ ତୋଳି ସାରିଛି। ତ ଅବିକା ଆମେ ତୋଳିବା। ମୁଁ ଭେଣ୍ଡି ତୋଳି ସାରିଥିଲି। ତ ଏଇଠି ବାଇଗଣ ହେଇଛି। ତ ବାଇଗଣ ଏଇଟା ଆଉ ଗୋଟେ ପ୍ରକାର, ଏଇଟା ଅଲଗା ପ୍ରକାର। ଦୁଇ ପ୍ରକାର ବାଇଗଣ ତୋଳିବା। ଏଇଟା ଗୋଟେ ପ୍ରକାର, ଆଉ ଗୋଟେ ପ୍ରକାର ଅଛି। ତ ମୁଁ ଏଇଠି ବାଇଗଣ ବି ତୋଳି ସାରିଥିଲି। ତ ଗାଇସ୍, ଦେଖିପାରୁଥିବେ, ତ ମୁଁ ଏଇଠି ବାଇଗଣ ତୋଳି ସାରିଛି, ଭେଣ୍ଡି ଆଉ ବାଇଗଣ। ତ ଦେଖିପାରୁଥିବେ, ଏଇଟା ଆଉ ଗୋଟେ ପ୍ରକାର ବାଇଗଣ, ଯେମିତିକି ନ୍ୟାଚୁରାଲି ବାଇଗଣ ଆମେ ଖାଉ, ସେମିତିଆ ବାଇଗଣ। ତ ଏଇଠି ବାଇଗଣ ମୁଁ ତୋଳୁଛି, ଦେଖୁଛି ଆଉ କେଉଁଠି ହେଇଛି ବୋଲି। ତ ଦେଖିପାରୁଥିବେ ଗାଇସ୍, ତ ମୁଁ ଏଇଠି ତୋଳି ଦେଇଛି, ତିନିଟା ମାତ୍ର ପାଇଲି। ଆଉ ଛୋଟ ଛୋଟ ସବୁ ହେଇଛି। ଆଉ ଟିକେ ବଡ଼ ହଉ, ତାକୁ 2 ଦିନ ଗଲେ ତୋଳିବା। ତ ମୋତେ କ୍ଲାସ୍ ଯିବାର ଅଛି, ତ ସନସ୍କ୍ରିନ୍ ୟୁଜ୍ ନ କଲେ ବାହାରି ହେବନି। ତ ମୋ ନାଁ ଲେଖିକି ମୁଁ ଏଇଠି ଲେଖିଦେଇଥିଲି ମୋ ହାତରେ। ତ ମୁଁ ରେଡ଼ି ହେଇକି ପୁରା ବାହାରି ଯାଇଛି। ବାପରେ, ଏତେ ଖରା ଦେଖିପାରୁଥିବେ। ତ ମୁଁ ବସ୍ ଷ୍ଟପ୍ ପାଇଗଲିଣି। ବସ୍ ଷ୍ଟପ୍ରେ ଛିଡ଼ା ହେଇ ବସ୍ ଆସିଲା, ବସ୍ରେ ବସି ସାରିଲିଣି ଅଲରେଡ଼ି। ତ ବାପରେ, ଏତେ ଖରା! ଏଇଟା ଆମର କାଠଯୋଡ଼ି, ତ ଆପଣ ଜାଣିଥିବେ କଟକର। ତ ମୁଁ ଓହ୍ଲଉ ଓହ୍ଲଉ ପୂନମକୁ ପାଇଲି। ତ ପୂନମ ସାଇକେଲ ଚଲାଉଛି ଆଉ ମୁଁ ପଛରେ ବସି ପଡ଼ିଛି। ତ ଗାଇସ୍, ଯେଉଁ ଦେଖିପାରୁଥିବେ ସରସ୍ୱତୀ କଲେଜ, ଏଇଠି ଆମର କ୍ୟାକ୍ଟେ ଏଇଠି ସିଫ୍ଟ ହେଇଯାଇଛି। ତ ଏଇଟା ତା ଗଳି, ଆମେ ଗଳି ଭିତରେ ଏଣ୍ଟର କଲୁ। ଏଇଟା ଆମର ନୂଆ। ତ ଦେଖିପାରୁଥିବେ, ଆ ଭିତରେ ଏଇଟା ସରସ୍ୱତୀ କଲେଜ, ଆ ଭିତରକୁ ଯିବୁ। ଆଉ ପୂନମ ଯାଉଛି ପାର୍କିଂ ତାର ସାଇକେଲ ରଖିବାକୁ, ଆଉ ମୁଁ ଏଇଠି ୱେଟ୍ କରିଛି। ଦେଖିପାରୁଥିବେ, ପୁରା ଚାରି ତାଲା ଉପରକୁ ଚଢ଼ିବାକୁ ପଡ଼ିବ। ବାପରେ, ଗୋଟେ ମଣିଷ ମରିଯିବ। ଚାରି ତାଲା ଚଢ଼ିଲା ବେଳକୁ ଅଣନିଶ୍ୱାସ ହେଇଯାଉଛି। ତ ଦେଖିପାରୁଥିବେ, ଏଇଟା ଆମର କାକ୍। ଯେହେତୁ ଏବେ ଏବେ ସିଫ୍ଟିଂ ହେଇଛି, ତ କାମ ସବୁ ଚାଲିଛି, ସବୁ ରୁମ୍ରେ କାମ ସବୁ ଚାଲିଛି। ତ ଏଇଟା ଦେଖିପାରୁଥିବେ, ଲେଖା ହେଇଛି କମ୍ପ୍ୟୁଟର ଆପ୍ଲିକେସନ୍ ସେଣ୍ଟର। ତ ଦେଖିପାରୁଥିବେ, ପୂନମ ଆଗରେ ଯାଉଛି, ମୁଁ ପଛରେ ଯାଉଛି। ତ ପିଲାମାନେ ସବୁ ଆମର କ୍ଲାସ୍କୁ ଏଣ୍ଟର କଲେନି। ତ କ୍ଲାସ୍ ସରିକି ମୁଁ ପଳେଇ ଆସିଥିଲି। ପୂନମ ଜଲ୍ଦି ତଳେ ପଳେଇଥିଲା, ମୁଁ ଉପରେ ଥିଲି, ଭିଡ଼ିଓ କରିଥିଲି। ତ ଦେଖିପାରୁଥିବେ, ମୁଁ ଏଇ ନିଶାମଣି ପାଖରେ ୱେଟିଂ କରୁଛି ବସ୍ର। ଉପରେ ମୋହନ ଭାଇ ଅଛନ୍ତି। ଗାଇସ୍, ଦେଖିପାରୁଥିବେ ତାରିଣୀ ମନ୍ଦିର। କଲେଜ ସ୍କୋୟାର ମୁଁ ଆସିଯାଇଛି ଯେ ଟିକେ କାମ ଅଛି, ଏୟାରଟେଲ୍ ଅଫିସରେ ଟିକେ କାମ ଅଛି, ଗୋଟେ ନମ୍ବର ବାହାର କରିବାର ଅଛି। ତ ଏୟାରଟେଲ୍ ଅଫିସଟା ଯେଉଁ ସାଇଡ଼୍ରେ ଥିଲା, ତା'ର ଅପୋଜିଟ୍ ସାଇଡ଼୍ରେ ଏୟାରଟେଲ୍ ଅଫିସ୍ ହେଇଯାଇଛି। ତ ଆପଣ ଯେତେବେଳେ ଯିବେ, ହଇରାଣ ହେବେନି। ତ ମୁଁ ଏଇଠି ସିମ୍ କଲେକ୍ଟ କରିଦେଇଥିଲି ମୋର ହଜିଯାଇଥିବା ନମ୍ବରଟା। ତ ଯେହେତୁ ଏତେ ଖରା ହେଉଛି, ତ ଟିକେ ଲସି ପିଇବା ତ ବନତା ହେ। ତ ମୁଁ ଏଇଠି ଦହି ଲସି ପିଇ ଦେଉଛି। ଦହି ଲସି ପିଇକି ମୁଁ ଆସିଥିଲି କଲକାତା ବଜାର ଟିକେ ବୁଲିବାକୁ ଆସିଥିଲି। କଲେଜ ସ୍କୋୟାର ଆସିବି ଆଉ କଲକାତା ବଜାର ବୁଲିବାକୁ ଆସିବିନି, ଏଇଟା ତ ଇମ୍ପସିବଲ୍। ତ ମୋତେ ଇୟରିଂ ଗୋଟେ ଭଲ ଲାଗିଲା, ତ ଇୟରିଂ ମୁଁ ଆଣିଲି। ଆଉ ବହୁତ ଭଲ ଠିକ୍ଠାକ୍ କଲେକ୍ସନ୍ ଅଛି। ତ ଏଇଟା ସବୁ ମିଳିଯିବ ଆପଣଙ୍କୁ ଓନ୍ଲି 99ରେ। ତ ଭଲ ଭଲ ଫ୍ରେମ୍ ବି ଭଲ ଭଲ ଲାଗୁଥିଲା। ଯେତେବେଳେ ଯଦି କିଛି ବାହାଘର କ'ଣ ଥିବ, ତ ଏଇଠୁ ଦେଖିବେ, ଆପଣଙ୍କର କଲେକ୍ସନ୍ ତ ଭଲ ଅଛି, ମୁଁ ତ ଦେଖିଲି। ତ ଯଦି ଆପଣ ନେବେ, 99ରେ ଭଲ ଫ୍ରେମ୍ ଆପଣଙ୍କୁ ମିଳିଯିବ। ଆଉ ଅଲଗା ବି କିଛି ଥିଲା। ତ ଏଇଠି ମୁଁ ଚପଲ ଦେଖୁଥିଲି, ବଟ୍ ଏଇ ଯେଉଁ ଚପଲ ଗୁଡ଼ାକ ମୋ ସାଇଜ୍କୁ ଜମା ବି ହେବନି। ତ ମୋ ସାଇଜ୍ ଟିକେ ଅଲଗା ପ୍ରକାର। ତ ଘରକୁ ପଳେଇ ଆସିଥିଲି। ଘରକୁ ଆସିକି ପଖାଳ ଭାତ ଆଉ ଆମ୍ବ ଭଜା ଆଉ ଆଚାର ଖାଉଥିଲି। ତ ଦେଖିପାରୁଥିବେ ଗାଇସ୍, ରାତି ହେଇଗଲାଣି ଆଉ ଜହ୍ନ ବି ଦେଖାଗଲାଣି। ତ ଏଇଟା ହେଉଛି ଆମ ରାସ୍ତା। ରାସ୍ତାରେ ରାନୀ ଛିଡ଼ା ହେଇଥିଲା, ସେ ଲୋକମାନଙ୍କୁ ଦେଖୁଥିଲା। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ତ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖି।
ଆଣ୍ଡ ଗାଇସ୍, ଆପଣ ଗୋଟେ ନୋଟିସ୍ କରିଥିବେ, ଝାଳ ଝାଳ ସକାଳୁ ଏଇ ଯାଏଁକେ ମୋ ମଥାରେ ଅଛି ଯେ ମୋର ପିଛା ଛାଡ଼ୁନି। ଆଉ ବାକି ଭିଡ଼ିଓଟି ଭଲ ଲାଗିଥିବେ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।